ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅଭାବନୀୟ ଘଟଣା। ଅନନ୍ତପୁର ସାହିରେ ଜନଗଣନା ବେଳେ ୪ ଜଣ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରି ଗାଡ଼ି ଭାଙ୍ଗିଲେ ବାପା ଓ ଦୁଇ ପୁଅ। ଆହତ ଅଧିକାରୀମାନେ ହେଲେ ରଘୁନାଥ ଦୀକ୍ଷିତ, ମଧୁସ୍ମିତା ବେହେରା, ସ୍ୱର୍ଣ୍ଣଲତା ସାହୁ ଓ ସତୀନ ବୀରେନ ବେହେରା। ଅନନ୍ତପୁର ସାହିରେ ଜନଗଣନା ବେଳେ ସାହିର ନିକୁଞ୍ଜ ଶତପଥୀ ଏବଂ ତାଙ୍କର ଦୁଇ ପୁଅ ଆକ୍ରମଣ କରିଥିଲେ। କିଛି ତଥ୍ୟ ପଚାରିବା ପୂର୍ବରୁ ବାଇକ୍ ସହ ସ୍କୁଟିକୁ ଭଙ୍ଗାରୁଜା କରିଥିଲେ। ଏପରିକି ଅଧିକାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ ଏବଂ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅଭାବନୀୟ ଘଟଣା। ଅନନ୍ତପୁର ସାହିରେ ଜନଗଣନା ବେଳେ ୪ ଜଣ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମାଡ଼ ମାରି ଗାଡ଼ି ଭାଙ୍ଗିଲେ ବାପା ଏବଂ ଦୁଇ ପୁଅ। ଆହତ ଅଧିକାରୀମାନେ ହେଲେ ରଘୁନାଥ ଦୀକ୍ଷିତ, ମଧୁସ୍ମିତା ବେହେରା, ସ୍ୱର୍ଣ୍ଣଲତା ସାହୁ ଏବଂ ସତୀନ ବୀରେନ ବେହେରା। ଅନନ୍ତପୁର ସାହିରେ ଜନଗଣନା ବେଳେ ସାହିର ନିକୁଞ୍ଜ ଶତପଥୀ ଏବଂ ତାଙ୍କର ପୁଅ ଆକ୍ରମଣ କରିଥିଲେ। କିଛି ତଥ୍ୟ ପଚାରିବା ପୂର୍ବରୁ ବାଇକ୍ ସହ ସ୍କୁଟିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ବାପ ପୁଅ। ଏପରିକି ଅଧିକାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅଭାବନୀୟ ଘଟଣା। ଅନନ୍ତପୁର ସାହିରେ ଜନଗଣନା ବେଳେ ୪ ଜଣ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରି ଗାଡ଼ି ଭାଙ୍ଗିଲେ ବାପା ଓ ଦୁଇ ପୁଅ। ଆହତ ଅଧିକାରୀମାନେ ହେଲେ ରଘୁନାଥ ଦୀକ୍ଷିତ, ମଧୁସ୍ମିତା ବେହେରା, ସ୍ୱର୍ଣ୍ଣଲତା ସାହୁ ଓ ସତୀନ ବୀରେନ ବେହେରା। ଅନନ୍ତପୁର ସାହିରେ ଜନଗଣନା ବେଳେ ସାହିର ନିକୁଞ୍ଜ ଶତପଥୀ ଏବଂ ତାଙ୍କର ଦୁଇ ପୁଅ ଆକ୍ରମଣ କରିଥିଲେ। କିଛି ତଥ୍ୟ ପଚାରିବା ପୂର୍ବରୁ ବାଇକ୍ ସହ ସ୍କୁଟିକୁ ଭଙ୍ଗାରୁଜା କରିଥିଲେ। ଏପରିକି ଅଧିକାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ ଏବଂ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅଭାବନୀୟ ଘଟଣା। ଅନନ୍ତପୁର ସାହିରେ ଜନଗଣନା ବେଳେ ୪ ଜଣ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମାଡ଼ ମାରି ଗାଡ଼ି ଭାଙ୍ଗିଲେ ବାପା ଏବଂ ଦୁଇ ପୁଅ। ଆହତ ଅଧିକାରୀମାନେ ହେଲେ ରଘୁନାଥ ଦୀକ୍ଷିତ, ମଧୁସ୍ମିତା ବେହେରା, ସ୍ୱର୍ଣ୍ଣଲତା ସାହୁ ଏବଂ ସତୀନ ବୀରେନ ବେହେରା। ଅନନ୍ତପୁର ସାହିରେ ଜନଗଣନା ବେଳେ ସାହିର ନିକୁଞ୍ଜ ଶତପଥୀ ଏବଂ ତାଙ୍କର ପୁଅ ଆକ୍ରମଣ କରିଥିଲେ। କିଛି ତଥ୍ୟ ପଚାରିବା ପୂର୍ବରୁ ବାଇକ୍ ସହ ସ୍କୁଟିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ବାପ ପୁଅ। ଏପରିକି ଅଧିକାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି।